ତ hi friends, good morning, welcome back to the channel. ତ ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ତ ଏପଟେ ପୁରା ଜଳୁଛି, କାହିଁକିନା ମାନେ ଝାରସୁଗୁଡ଼ାରେ ଏତେ ଖରା ହେଉଛି, ଆପଣମାନେ ତ ଜାଣିଥିବେ। ମାନେ ଇଣ୍ଡିଆର ସେକେଣ୍ଡ ହଟେଷ୍ଟ ପ୍ଲେସ୍ରେ ଅଛି ମାନେ ଝାରସୁଗୁଡ଼ା। ମାନେ ଏତେ ଖରା ହେଉଛି, କାଲି ତ 45 ଡିଗ୍ରୀ କେତେ ଗୋଟେ ଏମିତି ଥିଲା। ତ ମାନେ ମୋତେ ଲାଗୁଛି କି ଏଠି ସକାଳ ହେଉନି, ଡାଇରେକ୍ଟ ଖରାବେଳ ହେଇଯାଉଛି। ସକାଳୁ ଯଦି ଆପଣମାନେ ଯିବେ ବାହାରକୁ ଦେଖିବେ, ପୁରା ଜଳୁଛି, ମାନେ ଏତେ ଜୋରସେ ଖରା। ଆଉ ଗୋଟେ କଥା ହେଉଛି କ'ଣ ଜାଣିଛନ୍ତି? ଡେଲି ଏବେ କ'ଣ ହେଉଛି, ରାତି 11ଟାରେ କରେଣ୍ଟ କାଟି ଦେଉଛି, ଆସୁଛି ରାତି 2ଟାରେ। ମାନେ ମଣିଷ ପୁରା ଛଟପଟ। ଯାହାର ଇନଭର୍ଟର ଅଛି ସେ ବଞ୍ଚି ଯାଉଛି, ବାକି ଯେଉଁମାନଙ୍କର ନାହିଁ ସେମାନେ ପୁରା ଛଟପଟ ହେଉଛନ୍ତି ଗରମରେ। ଗୋଟେ ଜିନିଷ ହେଉଛି କ'ଣ କହିଲେ, ମାନେ ମୋତେ ଲାଗେ ମାନେ ଆମ ସେପଟ ଠାରୁ ଏପଟେ ମାନେ ଯେଉଁ ଗରମଟା ହୁଏ ଏତେ ଚିପଚିପା ନୁହେଁ। ମାନେ ସେପଟେ ଗରମ ହେଲେ କ'ଣ ନା ଝାଳ ବୋହି ପୁରା ଇଏ ଲାଗେ, ଏପଟେ ସେତେ ମାନେ ଇଏ ନାହିଁ, କିନ୍ତୁ ଫିର୍ ବି ଗରମ ତ ଗରମ ନା, ତ ବହୁତ କଷ୍ଟ ସତରେ। ମାନେ ବର୍ଷକୁ ବର୍ଷ ମାନେ ଭାବନ୍ତୁ ବଢ଼ି ବଢ଼ିକା ଚାଲିଛି, ଖରା କମୁନି। ତ ଏମିତି ହେଇକି ଲାଷ୍ଟକୁ ମୋତେ ଲାଗୁଛି ନିଆଁ ବୋଧେ ଜଳିବ, ମାନେ ଏତେ ଜୋରରେ ଗରମ। ଆଉ ରାତିରେ ଯେହେତୁ 2ଟା 3ଟା ବାଜିଯାଉଛି ଶୋଇଲା ବେଳକୁ, ଉଠିଲା ବେଳକୁ 8ଟା ହେଇଯାଉଛି। ତ ଭାଇଙ୍କର ଯେହେତୁ ଏବେ ବି ସିଫ୍ଟ ଚାଲିଛି, ତ ମୁଁ ଟିକେ ଲେଟ୍ରେ ଉଠୁଛି। ପୁଅର ସ୍କୁଲ ବି ଛୁଟି ଦିଆ ହେଇଯାଇଛି, 3 ଦିନ ହେଲା ଛୁଟି। ତ ତାକୁ କୁହା ହେଇନି, ସେ ଉଠିକି ବସିଛି। ମୁଁ କହିଲି ଶୋଇ ଲେଟ୍ରେ, ରାତିରେ ତ ଲେଟ୍ରେ ନିଦ ହେଉଛି। ସିଏ ଅବଶ୍ୟ ଶୋଇଯାଉଛି ତାର ଯାହା ଯେମିତି, ଉଠିକି ପୁଣି ବାଡ଼ିଆ ପିଟି ହେଉଛି, ତାକୁ ଟିକେ ବିଞ୍ଚା ବିଞ୍ଚି କଲାବେଳକୁ ଶୋଇପଡ଼ୁଛି। ହଉ ଚାଲନ୍ତୁ କାମ ଷ୍ଟାର୍ଟ କରିବା। ମୁଁ ଯଦି ଗପୁଥିବି ତ ଗପୁଥିବି ସେମିତି।
ଖରା ଯେହେତୁ ବାହାରେ ବହୁତ ଜୋରେ ହେଉଛି, ମୁଁ ଭାବିଲି ଯେଉଁ ଗୋଡ଼ ପୋଛା ଗୁଡ଼ାକୁ ସବୁ ସଫା କରିନେବି। ମଇଳା ହେଇଯାଇଛି ନା, ତ ଜଣାପଡ଼ୁନି ଏଗୁଡ଼ାକ ସବୁ କଲର୍ ମାନେ ରହୁଛି ବୋଲି ଏମିତି ଜଣାପଡ଼ୁନି ତ, କିନ୍ତୁ ବହୁତ ମଇଳା ହେଇଛି। ତ ମୁଁ ଭାବିଲି ନାଇଁ, ସଫା ଆଜି କରିଦେବି। ବାସ୍ 3ଟା ସଫା କରିଛି, ଆଉ ଗୋଟେ ଅଛି। ଯେହେତୁ ଗୋଡ଼ ପୋଛାପୋଛି ଟିକେ ହେଉଛି, କାଳେ ମାନେ ଶୁଖିନଥିବ ଠିକ୍ସେ, ଗୋଟେ ରଖିକି ବାକି 3ଟାକୁ ସଫା କରିଦେଉଛି। ତ ଫାଇନାଲି ସଫା ହେଲା, କେତେ ମଳି ବାହାରିଲା ଦେଖିପାରୁଥିବେ। ତ ଏଇଠି ଆଣିକି ବାହାରେ ସବୁକୁ ଶୁଖେଇଦେଲି। ଖରା ଯେଉଁ ହେଉଥିଲା ପୁରା ସାଙ୍ଗେ ସାଙ୍ଗେ ଶୁଖିଯିବ। ତାପରେ ମୋତେ ଘର ପୋଛା ଲଗେଇବାର ଥିଲା, ତ ମୁଁ ଏଇଠି ଆସିଗଲି ପୋଛା ଲଗେଇବା ପାଇଁକି। ତ ପୋଛା ଲଗେଇ ସାରିଲା ପରେ ଯାଇକି ଗାଧେଇକି ପୁଣି ଜଳଖିଆ ବନେଇବାର ବି ଅଛି। ତ ସେ ତାଙ୍କର କ'ଣ କହୁଥିଲେ ଆଜି ଖାଇବେ ବୋଲିକି, ରୁଟି ଖାଇବେ ବୋଲିକି, କିନ୍ତୁ
ଅଟାର ବ୍ୟାଟର ମୁଁ ବନାଉଛି ଏଠି, ଅଟା ଚକୁଳି ଗୋଟିଏ ଯାହା ବନେଇଛି, ଜଲ୍ଦି ଯେହେତୁ ବନିବ ଏଇଟାକୁ ହିଁ ବନେଇଲି ଆଜି ଖାଇବା ପାଇଁ ଜଳଖିଆରେ। ଏଠି ତାଙ୍କୁ ଖାଇବାକୁ ଦେଇଦେଇଛି, ତ ସେ ଖାଉଛନ୍ତି। ଖାଲି ଆଜି ଭାତ ଡାଲମାକୁ ବଡ଼ି ଚୁରା, ଆଉ କିଛି ବନେଇ ହେଲାନି, ପୁରା ଲେଟ୍ ହେଇଗଲା। ଲେଟ୍ ତ ସବୁଦିନ ହେଉଛି ଆମର ନା। କ'ଣ ଗରମ ହେଉଛି ତାଙ୍କୁ? ଜୋରେ ପ୍ରବଳ ଖରା ବାହାରେ ଦେଖିପାରୁଥିବେ, କିନ୍ତୁ ପୁରା ନିଆଁ ଭଳିଆ ଜଳୁଛି।
ତ ଏଠି ସେ ଖାଇକି ତାଙ୍କର ପଳେଇଗଲେ ଡ୍ୟୁଟି। ମୁଁ ଆସିଗଲି ମୋର କରିବା ପାଇଁ ଡ୍ୟୁଟି, ମାନେ ବାସନକୁସନ ସବୁ ମଜା ଧୁଆ କରିବି, ମାଜି ଧୋଇକି ଥୋଇଦେବି। ତାପରେ ଗୁଡୁ ତାର ତାକୁ ପଠେଇଛି ଶୋଇବା ପାଇଁକି। କହିଲି ତୁ ତୋର ଯା ଶୋ, ମୁଁ ତା ଭିତରେ ବାସନକୁସନ ଗୁଡ଼ାକ ଧୋଇ ଦେଉଛି। କିନ୍ତୁ ସେ ଖଟଖାଟ ତାର ଚଲେଇଛି, ଶୋଇନି ଏପର୍ଯ୍ୟନ୍ତ। ତ ମୁଁ ଏଇଠି ଗୋଟେ ବଟଲ୍ ଆଣିଲି ସଫା କରିବା ପାଇଁକି, ତ ପାଣି ପିଇବାକୁ ନେବ ବୋଲି ଟ୍ୟୁସନ୍। ତ ଗୋଟେ ବଟଲ୍ ଅଛି, ସେ ସ୍କୁଲ ନେଉଛି, ସେଇଟା ଟିକେ ବଡ଼ ରହୁଛି। ତ ଟ୍ୟୁସନ୍ ଯେହେତୁ ଅଳ୍ପ ଟାଇମ୍, ତ ଛୋଟଟା ଏଇଟା ଗୋଟେ ଥିଲା, ଭାଇ ମଝିରେ କ୍ଷୀର ନେଉଥିଲେ, ତ ସେଇଟା ସଫା କରିଦେଲି ବ୍ରସ୍ ଲଗେଇକି। ଦେଖନ୍ତୁ ଏଠି ପୁରା କ୍ଲିନ୍ ହେଇଗଲା। ଆଉ ଏଇଠି ଦେଖନ୍ତୁ ଏ ପିଲାଟାକୁ ଶୋଇଛି, ଆପଣମାନେ ଭାବୁଛନ୍ତି ନା, ବେଡ଼ସିଟ୍କୁ କେମିତି କରିଛି ଦେଖନ୍ତୁ, ଶୋଇନି ସିଏ। ଏଇଠି ଦେଖିଲେ, ଟିକେ ଖଡ଼କିନା ସାଉଣ୍ଡ ହେଲାଣି, ଉଠିଗଲେ ବାବୁ।
ମୁଁ ବନାଉଛି ରୁଟି, ଆଉ ରୁଟି ସହିତ ବନେଇବି ଆଜି ଜହ୍ନିର ଗୋଟେ ତରକାରୀ। ଭାଇ ମେ ବି ଭାତ ଖାଇବେ ଆସିଲେ, କାହିଁକିନା ସେ ପ୍ରାୟ ରାତିରେ ଆସିଲେ ଭାତ ଖାଉଛନ୍ତି, ରୁଟି ଖାଇଲା ବେଳକୁ ତାଙ୍କର କ'ଣ ଗ୍ୟାସ୍ ହେଇଯାଉଛି, ତ ସେ ଭାତ ଖାଇବେନି। ତ ମୁଁ ଭାବୁଥିଲି ଭଜା ସନ୍ତୁଳା ଫନ୍ତୁଳା କରିଦେଇଥାନ୍ତି, ରୁଟି ସହିତ ଖାଇଥିଲେ, କିନ୍ତୁ ଯେହେତୁ ଭାତ ଖାଇବେ ତରକାରୀ ଦରକାର, ତ ଜହ୍ନିର ଗୋଟେ ତରକାରୀ ବନେଇଦେବି। ଆଉ ଦିନର ଡାଲମା ଟିକେ ବଞ୍ଚିଛି, କିନ୍ତୁ ସେ ରହିବନି ଏତେ ଲେଟ୍ ଯାଏ, ସେଥିପାଇଁ ଜହ୍ନି ତରକାରୀ କରିଦେଉଛି। ଆଉ ତ ଏଠି ରୁଟି ମୋର ହେଇଗଲାଣି। ରୁଟି କରିସାରିଲା ପରେ ପୁଅକୁ ପାଠ ପଢ଼ାବାର ଅଛି ପୁଣି।
ଗରମ ଯେଉଁ ହେଉଛି, ଗରମରେ ଠିଆ ହେଇକି ରୋଷେଇ କରିବା ଭାରି କଷ୍ଟ ସତରେ। ହଉ, ରୁଟି ସେକି ସାରେ, ତାପରେ ତରକାରୀ କଲାବେଳେ ଆପଣଙ୍କ ସହିତ କଥା ହେଉଛି।
ତ ଏବେ ହେଇଗଲାଣି 11ଟା ପାଖାପାଖି। କୁଟୁ ତାର ଖାଇକି ଶୋଇଗଲାଣି। ଭାଇ ଆସିଲେଣି ଡ୍ୟୁଟିରୁ। ତ ଆମେ ଏବେ ବସିଛୁ ଖାଇବା ପାଇଁ। ସେ ତାଙ୍କର ଖାଉଛନ୍ତି ଭାତ, ଆଉ ଏଇଟା ହେଉଛି ରହିଲା ଜହ୍ନିର ତରକାରୀ। ବହୁତ ଟେଷ୍ଟି ସତରେ ବନେଇଛି। ତ ରେସିପି ଆପଣମାନଙ୍କୁ ସେୟାର କରିପାରିନି, ଲେଟ୍ ହେଇଗଲା। ସେ ତାଙ୍କର ଭାତ, ତରକାରୀ, ମିକ୍ସଚର୍ ଟିକେ ନେଇ ଖାଉଛନ୍ତି। ତ ଆଉ କ'ଣ କହିବି, ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ।